ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ମୁଁ ପୁଣି ଆସିଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ମୋ ଭଳି ଭଲରେ ଥିବେ। ଆଉ ମୁଁ ଏବେ ସକାଳୁ ସକାଳୁ ବାହାରିକି ପୁରା ରେଡ଼ି, କାହିଁକିନା ଆଜି ହେଉଛି ସୋମବାର ଆଉ ଟିକେ ଶିବ ମନ୍ଦିର ଯିବା ପାଇଁ ମୁଁ ଭାବିଛି। ହେଲେ ଏତେବେଳେ ଯାକେ ରେଡ଼ି ହେଉନାହାନ୍ତି। ମୁଁ ପୁରା ରେଡ଼ି ହେଇକି ବାହାରି ସାରିଲିଣି। ପଶିଯାଅ ଏଇନା ଭିତରେ। ତମ ପାଇଁ ବର୍ଷା ଆସିଲା ବେଗେ ବାହାର, ମୁଁ ଜାଣିନି। ଘଣ୍ଟା ଘଣ୍ଟା ଲାଗୁଛି ତମକୁ ବାହାରିବା ପାଇଁ। ଝିଅ ପିଲାମାନଙ୍କର ବାହାରିବା ପାଇଁ ଲେଟ୍ ହୁଏ। ମାନେ ଝିଅ ପିଲା କ୍ରିମ୍ ପାଉଡ଼ର ଲଗେଇବ ବୋଲି ତମେ କିଟା ଲଗେଇଲେ ତମର ଏତେ ଲେଟ୍ ହେଲା? ଯିବି ଯିବି କହିକି 10ଟା ବାଜିଗଲା, ହେଲେ ତମେ ଯାଇପାରିଲନି। ମୁହଁଟାକୁ
ଛଡ଼ା ଟିକେ
ମୁଇଁ ତମେ ଛଡ଼େଇ ଦେବ, ଆହୁରି ସେ ଛଡ଼େଇବି।
ଭର୍ତ୍ତି କର। କଦଳୀ କେତେଟା ଦେବି?
ଚାରିଟା ଦିଅ।
ପାଗଟା କ'ଣ ଏମିତି କରୁଛି?
ଖାଲି ମେଘୁଆ ମେଘୁଆ। ପଲିଥିନରେ ରଖିଦିଅ। ସେଇଠି ପଲିଥିନ ଦେଇଦିଅ।
ଆଉ କ'ଣ ଧୂପ କେତେ, 10 ଟଙ୍କିଆ?
ହଁ, ଧୂପ, ସିନ୍ଦୁର, କର୍ପୂର, ଦୀପଟେ।
ଧୂପ ଗୋଟେ, କର୍ପୂର, ସିନ୍ଦୁର। ହୁଁ। ମୋର ଗୋଟେ ଦୀପ ଗୋଟେ ନାଇଁ କି?
ହୁଁ। ସରିଲା। ଏଇଠି ଦେଇଦିଅ କତାରା, ଏଇଠି ଅଛି। ଚେୟାରକୁ ପୁରା ଫୁଙ୍କିକି ସଫା କର। ହେଇଗଲା।
ଆଉ କଣ?
ଧୂପ, ସିନ୍ଦୁର।
ଦିଅ ଦିଅ, ପଲିଥିନ୍ ଦିଅ ପୁରା।
ନଡ଼ିଆ ଦିଟା 60 ଟଙ୍କା।
ସରିଗଲା ପୂଜା। ଆଗେ ଆଗେ ପଳେଇ ମୁଁ ଗୋଟେ ଫଟୋ ଉଠେଇବି।
ଦେଇନଥିଲୁ।
ନା ନା, ମୁଁ ଉଠେଇବି। ଦିଅ, ଉଠେଇ ଦିଅ। ତମେ ଜାଣିପାରୁନ ଗାଡ଼ି କୁଆଡ଼େ ରଖିଛ, ନିଜେ କୁଆଡ଼େ। ସରିଲା ପୂଜା, ପଳେଇବାର ଅଛି। ସବୁ ଠିକ ଠାକ ଲାଗିଛି ତ ଅନନି। ରୋଡ ମଝିରେ ମଣିଷ ଲାଗୁଛି। ମନ୍ଦିରରେ ପୂଜା ସାରିଦେଇକି ପଳେଇ ଆସିଲୁ ପୁରା ତରତରରେ। ଆସିକି ଏବେ ସେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରିବି। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।